ସ୍କୁଲରେ ପଢ଼ିଥିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଛାଡ଼ିଦେଲେ ଆଉ କିଛି ବି ମନେ ନାହିଁ। କଲେଜରେ ପଢ଼ିଥିବା ଲ ଅଫ୍ ଆଟ୍ରାକ୍ସନ୍କୁ ଛାଡ଼ିଦେଲେ ଆଉ କିଛି ବି ମନେ ନାହିଁ। କିନ୍ତୁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଜୀବନ ଯାହା ଯାହା ସବୁ ଶିଖାଇଛି ନା, ତାହା ଗୋଟେ ଗୋଟେ କରି ସବୁ ମନେ ଅଛି। ମନେ ଅଛି ମୋ ପରିସ୍ଥିତି ମୋତେ ଯେଉଁ ଖରାପ ସମୟ ଦେଖାଇଥିଲା। ମନେ ଅଛି କେତେ ରାତି କାନ୍ଦି କାନ୍ଦି କଟିଥିଲା। ଲାଇଫ୍ ମୋତେ ହରାଇବା ପାଇଁ କୌଣସି ମୌକା ହାତଛଡ଼ା କରୁନଥିଲା। ପ୍ରତିଟି ପାଦରେ ଥିଲା ସଂଘର୍ଷ, ପ୍ରତିଟି ପାହାଚରେ ଥିଲା କଣ୍ଟା। ବାରମ୍ବାର ଲାଇଫ୍ ସହିତ ଲଢ଼ି ଲଢ଼ି ଥକି ଯାଉଥିଲି। ଲାଇଫ୍ର କିଛି ଯୁଦ୍ଧରେ ହାରି ଯାଉଥିଲି ତ କିଛି ଯୁଦ୍ଧରେ ହରାଇ ଦେଉଥିଲି। କିନ୍ତୁ ବାସ୍, ବହୁତ ହୋଇଗଲା, ଆଉ ନୁହେଁ। ଏବେ ମୁଁ ଡରୁନାହିଁ, ଡରୁନାହିଁ କୌଣସି ସଂଘର୍ଷକୁ, ଡରୁନାହିଁ କୌଣସି ହାରକୁ। ଲାଇଫ୍ର ନିଆଁରେ ଜଳି ଜଳି ଏବେ ମୁଁ ଶକ୍ତ ହୋଇଯାଇଛି। ଏବେ ମୁଁ ସବୁକିଛି ସହିପାରୁଛି। ଏବେ ମୋତେ ଲାଇଫ୍ରୁ ଆଉ କିଛି ବି ଅବଜେକ୍ସନ୍ ନାହିଁ, କାରଣ ମୁଁ ଏହା ଜାଣିସାରିଛି ଯେ ଲାଇଫ୍ ମୋତେ ପ୍ରୋବ୍ଲେମ୍ ପକାଉଥିଲା ମୋତେ ହରାଇବା ପାଇଁ ନୁହେଁ, ମୋତେ ଜିତିବାର ଯୋଗ୍ୟ କରାଇବା ପାଇଁ। ମୋ ଜୀବନରେ ସଂଘର୍ଷ ଏଥିପାଇଁ ଥିଲା କି ମୁଁ ଭିତରୁ ଦୃଢ଼ ହୋଇପାରିବି। ମୋ ବାଟରେ କଣ୍ଟା ଏଥିପାଇଁ ଥିଲା କି କାଲି ମୁଁ ଜଳନ୍ତା କୋଇଲାରେ ଚାଲିପାରିବି। ମୁଁ ବୁଝିପାରିଲି ଯେ ଲାଇଫ୍ ମୋତେ ହରାଉନଥିଲା, ବରଂ ମୋତେ ଆଗକୁ ବଢ଼ାଉଥିଲା। ଏହା ଜରୁରୀ ନୁହେଁ ଯେ ଆମକୁ ଯାହା ଦେଖାଯାଉଛି ତାହା ହିଁ ସତ ହୋଇଥିବ। କିଛି ଜିନିଷ ପଛରେ ଲୁଚି ରହିଛି କିଛି ଅଲଗା କାରଣ। ଏହି ଦୁନିଆରେ କିଛି ବି ଭଲ ହେଉ ବା ଖରାପ ହେଉ, ତାହା ବିନା କୌଣସି କାରଣ ହୋଇନଥାଏ। ଯଦି ଲାଇଫ୍ରେ ଆପଣ କଷ୍ଟ ପାଉଛନ୍ତି, ଯଦି ଲାଇଫ୍ ଆପଣଙ୍କୁ ବାରମ୍ବାର ଯନ୍ତ୍ରଣା ଦେଉଛି, ତେବେ ଜାଣି ନିଅନ୍ତୁ ଲାଇଫ୍ ଆପଣଙ୍କୁ କୌଣସି ସଠିକ୍ ସମୟ ପାଇଁ ପ୍ରସ୍ତୁତ କରୁଛି। ଗୋଟେ ଘୋଡ଼ା ଦୌଡ଼ ପ୍ରତିଯୋଗିତାରେ ଘୋଡ଼ାର ମାଲିକ ନିଜ ଘୋଡ଼ାକୁ ମାରିଥାଏ, ତେବେ ତା ମାନେ ଏହା ନୁହେଁ ଯେ ସେ ଘୋଡ଼ାର ମାଲିକ ତା ଘୋଡ଼ାକୁ ଭଲ ପାଏ ନାହିଁ। ସେହି ଘୋଡ଼ାର ମାଲିକ ସେହି ଘୋଡ଼ାକୁ ଦୌଡ଼ରେ ଜିତିବା ପାଇଁ ପ୍ରସ୍ତୁତ କରୁଛି। ସେହିପରି ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଆମକୁ କଷ୍ଟ ଦେବା ପାଇଁ ଆସିନଥାଏ, ତାହା ତ ଆମକୁ ଦୃଢ଼ କରିବା ପାଇଁ ଆସିଥାଏ। ଲାଇଫ୍ରେ ପ୍ରୋବ୍ଲେମ୍ ତ କେବେ ଅନ୍ତ ହିଁ ନାହିଁ, ତାକୁ ଯେମିତି ହେଲେ ଆପଣଙ୍କୁ ଫେସ୍ କରିବାକୁ ହିଁ ପଡ଼ିବ। କିନ୍ତୁ ସେଇ ପ୍ରୋବ୍ଲେମକୁ ଫେସ୍ କଲାବେଳେ ଯେଉଁ ଶିକ୍ଷା ମିଳିଥାଏ ନା, ତାହା ଜୀବନ ସାରା ମନେ ରହିଥାଏ। ଆଉ ଏହା ହିଁ ହେଉଛି ଜୀବନର ଶିକ୍ଷା, ଯାହାକି ଆପଣଙ୍କୁ ଶକ୍ତ କରିଥାଏ ଆପଣଙ୍କ ଭବିଷ୍ୟତ ପାଇଁ। ଆପଣଙ୍କୁ ଏହି ପରିସ୍ଥିତିରୁ ଶିଖିବାକୁ ହିଁ ପଡ଼ିବ, ଆଉ ଶିଖିଥିବା ଶିକ୍ଷାରୁ ଆଗକୁ ଆସୁଥିବା ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ ନାହିଁ, କାରଣ ସେମାନେ ତାଙ୍କ ଲାଇଫ୍ର ପ୍ରୋବ୍ଲେମରେ ଫସିଛନ୍ତି। ଏଠାରେ ନିଜର ପ୍ରୋବ୍ଲେମକୁ ନିଜକୁ ହିଁ ସଲ୍ଭ କରିବାକୁ ହେବ। କେତେ ଦିନ ଆଉ ପ୍ରୋବ୍ଲେମକୁ ଡରି ଡରି ତା ପିଛା ଛଡ଼ାଉଥିବ? କେବେ ତ ଏହି ଡରରୁ ବାହାରିବାକୁ ହେବ। ଲାଇଫ୍ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି, କିନ୍ତୁ ଆପଣ ଶିଖିବାକୁ ଚାହୁଁନାହାନ୍ତି। ଲାଇଫ୍ରୁ ଆପଣ କ'ଣ ଆଶା କରୁଛନ୍ତି? ହସ, ଖୁସି, ଟଙ୍କା, ପଇସା, ମାନ ସମ୍ମାନ। ତେବେ ଏହା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜକୁ ପ୍ରମାଣ କରିବାକୁ ହେବ। ପ୍ରମାଣ କରିବାକୁ ହେବ ଯେ ଆପଣ ଏହା ପାଇଁ ଯୋଗ୍ୟ। ଆରେ, ଏହି କଷ୍ଟ ହିଁ ମଣିଷକୁ ଜିଇବାର ମଜା ଦେଇଥାଏ, ପ୍ରତିଟି ମୁହୂର୍ତ୍ତରେ କିଛି ନୂଆ ଅନୁଭବ କରାଇଥାଏ, ଲାଇଫ୍କୁ ଆଡ଼ଭେଞ୍ଚରସ୍ ଆଉ ଇଣ୍ଟରେଷ୍ଟିଂ କରାଇଥାଏ। ଆରେ, ଯେତେବେଳେ ସାଇକେଲରୁ ପଡ଼ିଯିବାର ଭୟ ନଥିବ, ତେବେ ସାଇକେଲ ଚଲେଇ ଶିଖିଯିବାର ମଜା କିପରି ପାଇବ? ଯଦି ଅନ୍ଧାରରେ ରହିବା ପ୍ରୋବ୍ଲେମ୍ ହିଁ ନଥାନ୍ତା, ତେବେ ବଲ୍ବର ଆବିଷ୍କାର କିପରି ହୋଇଥାନ୍ତା? ତେଣୁକରି ପ୍ରୋବ୍ଲେମ୍ ଅଛି ତ ସଲ୍ୟୁସନ୍ ବି ଅଛି, ସଲ୍ୟୁସନ୍ ଅଛି ତ ଏକ୍ସପିରିଏନ୍ସ ଅଛି, ଆଉ ଏକ୍ସପିରିଏନ୍ସ ଅଛି ତ କନଫିଡେନ୍ସ ଅଛି, ଯେଉଁ କନଫିଡେନ୍ସ ବଳରେ ଆପଣ ବଡ଼ରୁ ବଡ଼ ପ୍ରୋବ୍ଲେମକୁ ମଧ୍ୟ ଫେସ୍ କରିପାରିବେ। ମୁଁ କହୁଛି, ମୁଁ ମୋ ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ଫେସ୍ କରିଛି ଯେ ଏବେ ଆଉ ପ୍ରୋବ୍ଲେମକୁ ଡର ଲାଗୁନି, ବରଂ ମଜା ଲାଗୁଛି। ଏବେ ଯଦି ଲାଇଫ୍ରେ ପ୍ରୋବ୍ଲେମ୍ ଆସୁନି ତ ବୋରିଂ ଲାଗୁଛି। ଏହିସବୁ ପ୍ରୋବ୍ଲେମ୍ ତ ଆମକୁ ମୋଟିଭେସନ୍ ଦେଇଥାଏ କିଛି କରିକି ଦେଖାଇବା ପାଇଁ, ନିଜକୁ ବଦଳାଇବା ପାଇଁ। ସୁନା ବି ନିଆଁରେ ପୋଡ଼ିଲେ ହିଁ ତାର ଚମକ ବାହାରିଥାଏ, ଆଉ ଆମ ଲାଇଫ୍ର ପ୍ରୋବ୍ଲେମ୍ ହିଁ ଆମକୁ ଲାଇଫ୍ରେ ଯୋଗ୍ୟ କରାଇ ଚମକାଇଥାଏ। ଏବେ ମୁଁ ପ୍ରସ୍ତୁତ ଅଛି ଲାଇଫ୍ର ଆଗାମୀ ସୋପାନକୁ ଯିବା ପାଇଁ, ଲାଇଫ୍ର ଆଗାମୀ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ। କାରଣ ମୁଁ ଏବେ ଜାଣିସାରିଛି, କିଛି ବି ଆପେ ଆପେ ମିଳିଯାଇନଥାଏ। ଲାଇଫ୍ରେ କିଛି ହାସଲ କରିବାକୁ ହେଲେ ସେହି ବାଟରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ଆଉ ସେ ପ୍ରୋବ୍ଲେମ୍ ହେଉଛି ଆମ ଲାଇଫ୍ର ଏକ୍ଜାମ୍। ଯେପରି ସ୍କୁଲ କଲେଜରେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଏକ୍ଜାମ୍ ଦେଇ ପାସ୍ କରି ଶେଷରେ ସଫଳପୂର୍ବକ ଗ୍ରାଜୁଏଟ୍ ହୋଇଯାଇଥାଉ, କ୍ଲାସ୍ ଏକ୍ଜାମ୍ ଦ୍ୱାରା ଏହା ପ୍ରମାଣ ହୋଇଥାଏ ଯେ ଆପଣ ଆଗକୁ ବଢ଼ିବା ପାଇଁ ଯୋଗ୍ୟ କି ନାହିଁ। ସେହିପରି ଭାବରେ ଲାଇଫ୍ରେ କିଛି ହାସଲ କରିବାକୁ ହେଲେ ପ୍ରତିଟି ମୁହୂର୍ତ୍ତରେ ନିଜକୁ ପ୍ରମାଣ କରିବାକୁ ହେବ ଯେ ଆପଣ ସେଥିପାଇଁ ଯୋଗ୍ୟ। ତେବେ ମୁଁ ତ ପ୍ରସ୍ତୁତ ଅଛି ନିଜକୁ ପ୍ରମାଣ କରାଇବା ପାଇଁ। କ'ଣ ଆପଣ ଅଛନ୍ତି କି?